ନମସ୍କାର ଫ୍ରେଣ୍ଡସ୍, ଗୀତାଞ୍ଜଳି ହୋମ୍ ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଫାଷ୍ଟଫୁଡ଼୍ ଷ୍ଟାଇଲ୍ର ପନିର ମୋମୋ। ତ ପନିର ମୋମୋ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଶୀତୁଆ ପାଗକୁ ପନିର ମୋମୋ ବହୁତ ଟେଷ୍ଟ ବନିବ। ପନିର ମୋମୋ ସହିତ ଚଟଣି ବି ଆଜି ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ପନିର ମୋମୋ ସହିତ ଚଟଣି। ମୁଁ ଏଇଠି ମଇଦା ନେଇଛି, ଆପଣ ଚାହିଁଲେ ଅଟା ବି ନେଇପାରିବେ। ମୁଁ ଏଇଠି 240 ଗ୍ରାମର ମଇଦା ନେଇଛି। ଦେଇଦେଲି ଅଳ୍ପ କିଛି ଲୁଣ। ତ ଏଇସବୁକୁ ଅଳ୍ପ ଟିକେ ପାଣି ଦେଇକି ଗୋଟେ ସ୍ମୁଥ୍ ଡୋଟେ ବନେଇ ନେବା। ଦେଖିପାରୁଥିବେ, ଆମର ଡୋଟା ବି ରେଡ଼ି ହେଇଗଲାଣି। ଆଉ ଏମିତି ସ୍ମୁଥ୍ ହିଁ ବନେଇ ନେବେ। ତ ଏଇଥିରେ ଅଳ୍ପ ଟିକେ ତେଲ ଦେଇକି ଏଇଟାକୁ ଗଳେଇକିରି ଭଲସେ ଘୋଡ଼େଇକିରି ରଖିନେବା। ତ ଏଇଟା କିଛି ସମୟ ପାଇଁ ସେଟ୍ ହେଲା ଭିତରେ ଚାଲନ୍ତୁ ଆମେ ଚଟଣିର ପ୍ରିପେୟାର କରିନେବା। ଏଇଠି ମୁଁ ନେଇଛି ତିନୋଟି ଟମାଟୋ, ନେଇଛି 10ଟି ଶୁଖିଲା ଲଙ୍କା, ନେଇଛି 10-12ଟି ରସୁଣ। ତ ମୁଁ ଏଇଠି ଗୋଟେ ପ୍ୟାନ୍ରେ ପାଣି ଟିକେ ଅଳ୍ପ ଟିକେ ଫୁଟେଇ ନେଇଥିଲି। ତ ଦେଇଦେଲି ଶୁଖିଲା ଲଙ୍କା ଆଉ ଦେଇଦେଲି ଟମାଟୋ ଗୁଡ଼ାକ। ଏଇଠି ମୁଁ ରସୁଣ ବି ଆଡ଼୍ କରିଦେଲି ଆଉ ଦେଇଛି ମୁଁ ଏଇଠି ଚାରି ପାଞ୍ଚଟି କାଜୁ ବି ଆଡ଼୍ କରିଛି। ତ ଲିଡ଼୍ କଭର୍ କରିକି ଏଇଟାରୁ 5-10 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ସିଝେଇ ନେବା। ତ ଦେଖିପାରୁଥିବେ, ଆମର ଟମାଟୋ ଗୁଡ଼ାକ ଭଲସେ ସିଝି ଯାଇଛି। ତ ଏଇସବୁକୁ ବାହାର କରିନେବା। ଏଇସବୁ ବାହାର କରିକି ଗୋଟେ ଟ୍ରେରେ ରଖିନେବା। ଏଇଟା ଆମର ଚୋପା ବି ବାହାର କରିନେବା। ଏଇଟା ଥଣ୍ଡା ହେଇଗଲେ ଏଇଟା ଆମର ସ୍ମୁଥ୍ ଗୋଟେ ପେଷ୍ଟ ବନେଇ ନେବା ଏଇଟାର। ତ ଏଇଟା ଥଣ୍ଡା ହେଇଗଲାଣି, ତ ଏବେ ପେଷ୍ଟ ବନେଇ ନେବା। ତ ପେଷ୍ଟ ବି ଆମର ରେଡ଼ି ହେଇଗଲାଣି। ପେଷ୍ଟକୁ ଆମେ ଅଳ୍ପ ଟିକେ ଫୁଟେଇ ନେବା। ମୁଁ ଗୋଟେ ପ୍ୟାନ୍ରେ ନେଇଗଲି ଗୋଟେ ସ୍ପୁନ୍ ତେଲ। ତ ତେଲ ଦେଇକିରି ମୁଁ ଏଇଠି ଟମାଟୋ ସସ୍ଟା ମୁଁ ଏଇଠି ଆଡ଼୍ କରିଦେଲି। ତ ଟମାଟୋ ସସ୍ ଆଡ଼୍ କଲା ପରେ ମୁଁ ଏଇଠି ଦେଇଦେଲି ଅଳ୍ପ ଟିକେ ଲୁଣ। ତ ଦେଇଦେଲି ଏଇଠି ମୁଁ ଗୋଟେ spoon soya sauce, dark soya sauce, ଗୋଟେ ସ୍ପୁନ୍ ଭିନେଗାର, ମୁଁ ଦେଇଦେଲି ଗୋଟେ ସ୍ପୁନ୍ ଏଇଠି ଚିନି। ତ ଏଇସବୁ କିଛି ସମୟ ପାଇଁ ଫୁଟେଇଦେବା। ତ ରେଡ଼ି ହେଇଗଲା ଆମର ଟମାଟୋ ଚଟଣିଟା। ତ ଗୋଟେ ପ୍ୟାନ୍ରେ ମୁଁ ନେଇଗଲି ଦୁଇଟି ବଡ଼ ସ୍ପୁନ୍ ତେଲ ନେଇନେଲି। ଦେଇଦେଲି ଚପ୍ କରିଥିବା ରସୁଣ, ଚପ୍ କରିଥିବା ଅଦା। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ଯେହେତୁ ଛୁଆମାନେ ଖାଇବେ, ମୁଁ ସେଇଟା ସ୍କିପ୍ କରିଦେଇଛି। ଏଇଠି ଦେଇଦେଲି ଚପ୍ କରିଥିବା ଗୋଟେ ପିଆଜ। ତ ଏଇଟା ବି କିଛି ସମୟ ପାଇଁ ଭାଜି ନେବା। ଏଇଠି ଦେଇଦେଲି ମୁଁ କିଛି ଚପ୍ କରିଥିବା ପତ୍ରକୋବି ବା ବନ୍ଧାକୋବି ମୁଁ ଏଇଠି ଆଡ଼୍ କରିଦେଲି। ଆଉ ଏଇଠି ଦେଇଦେଲି ଅଳ୍ପ ଟିକେ କ୍ୟାପ୍ସିକମ୍। ତ ଏଇଟା ଦେଇକିରି ଭଲସେ ଭାଜି ନେବା। ଏଇଠି ମୁଁ ପନିର ବି ଆଡ଼୍ କରିଦେଲି। ମୁଁ ଏଇଠି ଗ୍ରେଟ୍ କରିକି ପନିର ଗୁଡ଼ାକ ନେଇଥିଲି ବା ମେସ୍ କରିକି। ତ ଆଡ଼୍ କରିଦେଇକି ଏଇଥିରେ ମୁଁ ଦେଇଦେଲି ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ, ବ୍ଲାକ୍ ପେପର ପାଉଡ଼ର। ମୁଁ ଏଇଠି ଲଙ୍କାଗୁଣ୍ଡ ଆଡ଼୍ କରିଛି, ଆପଣ ଚାହିଁଲେ କଞ୍ଚା ଲଙ୍କା ଆଡ଼୍ କରିପାରିବେ। ଏଇଠି ମୁଁ ଟିକେ ଟେଷ୍ଟ ଆଣିବା ପାଇଁ ମ୍ୟାଗି ମସଲା ଆଡ଼୍ କରିଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ମୁଁ ଟିକେ ଚଟପଟା ଟେଷ୍ଟ ଆଣିବା ପାଇଁ ଏଇଠି ଅଳ୍ପ ଟିକେ ଲେମ୍ବୁ ବି ଦେଇଦେଇଛି। ତ ଏଇସବୁକୁ ଭଲସେ ଭାଜି ନେବା। ତ ରେଡ଼ି ହେଇଗଲା ଆମର ଷ୍ଟଫିଂଟା ପନିରର। ତ ରେଡ଼ି ହେଇଗଲାଣି। ଚାଲନ୍ତୁ ଆମେ ଡୋଟା ଦେଖିନେବା। ତ ଆମର ଡୋଟା ବି ପୁରା ସେଟ୍ ହେଇଯାଇଛି। ମୁଁ ଏଇଠି ଛୋଟ ଛୋଟ ପୁରୀ ଟାଇପ୍ର ବଲ୍ ଗୁଡ଼ାକ ବନେଇ ନେଇଛି। ତ ଆମର ମଇଦାର ପୁରୀଟା ତ ବହୁତ ପତଳା କରିକି ବେଲିଲେ ହିଁ ଭଲ ରହିବ, ମୋଟା ବେଲିବେନି। ତ ମୁଁ ବେଲି ନେଉଛି, ହେଇଗଲାଣି, ଦେଖିପାରୁଥିବେ। ତ ଏଇଟାରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଲି। ତ ପାଣି ଦେଇକିରି ଆମର ଷ୍ଟଫିଂଟା ଦେଇଦେବା ପନିରର। ତ ଷ୍ଟଫିଂ ଦେଇକିରି ଆପଣଙ୍କ ପସନ୍ଦର ଯେକୌଣସି ଗୋଟେ ସେପ୍ ଦେଇଦେବେ, ମୋଦକ ଟାଇପ୍ ବା ଏମିତି ହିଁ ଦେଉ, ମୁଁ ଆପଣଙ୍କୁ ଦେଖାଉଛି। ତ ଏମିତି ଟାଇପ୍ର ବି ସେପ୍ ଦେଇପାରିବେ। ଆପଣଙ୍କୁ ଯେମିତି ଆସିବ ସେମିତି ସେପ୍ର ଗୋଟେ ମୋମୋ ବନେଇ ନେବେ। ତ ଏମିତି ହିଁ ମୁଁ ଆଉ ଗୋଟେ ବି ଦେଖାଉଛି। ତ ଦେଖିପାରୁଥିବେ, ତ ସେମ୍ ମୁଁ ପ୍ରୋସେସ୍ରେ ଦେଖାଉଛି, ଏମିତି ହିଁ ବନେଇବେ। ଯଦି ଆପଣଙ୍କୁ ଅଲଗା କିଛି ଆସୁଛି ମୋଦକ ଟାଇପ୍ର ବି, ତ ଆପଣ ସେମିତି ବି ବନେଇ ପାରିବେ। ଯେକୌଣସି ଗୋଟେ ସେପ୍ ଦେଇପାରିବେ। ତ ରେଡ଼ି ହେଇଗଲାଣି ଆମର ପନିର ମୋମୋ ଗୁଡ଼ାକ। ତ ଦେଖିପାରୁଥିବେ, ମୁଁ ଆଉ ଗୋଟେ ବି ବନେଇକି ଦେଖେଇଦେଲି। ତ ରେଡ଼ି ହେଇଗଲାଣି। ତ ଆମର ଏଇଠି 20ଟା ମୋମୋ ବନିଛି। ମୁଁ ଏଇଠି ଇଡ଼ଲି ମେକର୍ ନେଇଛି। ଆପଣଙ୍କ ପାଖରେ ଯଦି ମୋମୋ ମେକର୍ ଥିବ, ତ ଷ୍ଟିମ୍ କରିବା ପାଇଁ ଆପଣ ନେଇଯିବେ। ମୁଁ ଇଡ଼ଲି ଷ୍ଟିମର୍ ହିଁ ନେଇଛି। ତ ଏଇଥିରେ ମୁଁ ଅଳ୍ପ ଟିକେ ତେଲ ଲଗେଇଦେଲି। ତ ଦେଇଦେଲି ମୋମୋ ଗୁଡ଼ାକ। ତ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବି ବନେଇ ନେଉଛି। ତ ତେଲ ଏଇଠି ମୁଁ ଲଗେଇ ନେଲି, ଦେଇଦେଲି ମୋମୋ ଗୁଡ଼ାକ। ତ ଦେଇକିରି ଏଇଟା ଆମେ ଲୋ ଫ୍ଲେମ୍ରେ 10 ମିନିଟ୍ ସିଝେଇ ନେବା। ତ 10 ମିନିଟ୍ ଲିଡ଼୍ କଭର୍ କରିକି 10 ମିନିଟ୍ ସିଝେଇ ନେବା। 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଆମର ମୋମୋ ଗୁଡ଼ାକ ବି ସବୁ ଭଲସେ ସିଝି ଯାଇଛି। ତ ଏମିତି ଗରମା ଗରମ ମୋମୋ ସହିତ ଚଟଣି ଆପଣ ଏନ୍ଜୟ ନିଶ୍ଚୟ କରନ୍ତୁ ଥରେ, ବହୁତ ଟେଷ୍ଟ ବନିବ ଘରେ ବନେଇକି ଖାଇଲେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତ ରହୁଛି, ନମସ୍କାର, thank you for watching.